ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ମୁଁ ଆଜି କିଛି ଜଣାଇବା ପାଇଁ ଏଠି ପଳେଇ ଆସିଛି। ଆଉ ଯଦି ଆପଣମାନେ ଚାହୁଁଥାନ୍ତି ଯେ ବିଲାତି ଯଦି ଛୋଟ ଛୋଟ ହେଉଛି ଆଉ ଛୋଟରେ ପାଚି ଯାଉଛି ଶୀଘ୍ର, ତେବେ ୟାକୁ ବଡ଼ କରିବା ପାଇଁ ବା ଏଇଟା ଫଳ ବଡ଼ ହେବା ପାଇଁ, ଟିକେ ଦମ୍ଭ ହେବା ପାଇଁ ସେଇଟା ଗୋଟେ ସ୍ପ୍ରେ କରାଯାଏ, ଯାହାକି ମେଡ଼ିସିନ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି ଏବେ ଆଉ କହିଦେବି। ଯଦି କାହାରି ସେମିତି ହେଉଛି, ତେବେ ସେଇ ପ୍ରୋବ୍ଲେମରେ ଆପଣମାନେ ତାକୁ ସ୍ପ୍ରେ କରିପାରିବେ। ଆଉ ଯଦି ୟା ବିଷୟରେ ନୂଆ ନୂଆ ଭିଡ଼ିଓ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ମୁଁ ଏଠି ଆସି ପହଞ୍ଚି ଯାଇଛି। ମୁଁ ଆଗେ ଦେଖେଇ ଦେଉଛି, ଯଦି ସେଇ ଷ୍ଟେଜ୍ର ହେଇଥାଏ ତେବେ ଆପଣମାନେ କରିବେ, ଯଦି ନ ହେଇଥାଏ ତେବେ ସ୍କିପ୍ କରିଦେବେ, କିଛି ଦରକାର ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ବିଲାତି ଗଛକୁ ବାନ୍ଧିଦେବା ପରେ ବି ସେ ଆହୁରି ତା ନୂଆ ଡାଳ ଯେତିକି ବାହାରିଥିଲା ନା, ସବୁ ଫେର ତଳକୁ ଆସିକି ଗଡ଼ି ଯାଇଥିଲା। ତ ମୋତେ ବାଧ୍ୟ ହେଇକି ଆଉ ଥରେ ତାଙ୍କୁ କହିଲି ଯେ ନାଇଁ, ଯେତିକି ଗଡ଼ି ଯାଇଛି ଫେର ଆଉ ଥରେ ବାନ୍ଧି ଦିଅ। ତ ମୋତେ ବାନ୍ଧିବା ପାଇଁ ସେମାନେ ସାହାଯ୍ୟ କଲେ। ଆଉ ଭିଡ଼ିଓ ଶେଷରେ ମୁଁ ଏହାର ଫଟୋ ବି ଗୋଟେ ସେୟାର କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ହେ ଚାହଁ, ଆଜି ବଢ଼ିଆ ଦେଖାଯାଉଛି ସତରେ। ପୋଖରୀ ଶୁଖା ହେଇଛି ପାଖରୁ ଆଉ ଥରେ ବି ଜାଲ ପକା ହେଇନଥିଲା, ଏତିକିଟା ପାଣି ରହିଗଲା। ଖାଲି କାକାଙ୍କ ଟିକେ ଦେହ ଖରାପ ହେଲା, ଘରେ କେହି ରହିପାରିଲେନି। ଆଉ ଆହୁରି ଅଣ୍ଟେ ପାଖାପାଖି ପାଣି ଏଇଠି ଅଛି। ଏଇ ତ ଭିତରେ ମାଛ ଅଛି ନା ନାହିଁ, କେବେ ମାନେ ଡିଆ ମାରି ଉପରକୁ ବି ଉଠିନି। ତ ଏଇ ପାଖ ପାଣିଟା ବି ସେଦିନ ବୋଧେ ଏପାଖ ସେପାଖ ଦୁଇଟା ଯାକ ଗଡ଼ିଆରୁ ଏପଟ ସେପଟ କରାହେଲା ନା ବୋଧେ, ସେଇଥିପାଇଁ ଏଠିକାର ପାଣି ବି ଉଠିନି। ହେଇ, ମାଛ ତ ଅଛି, ଆଉ କହୁଛ ନା ପୋଖରୀରେ ତୁମର ମାଛ ନାହିଁ, ଖାଲିଟା ହେଲେ ଆମକୁ ଡାକିଛ। ଏ ଭଗବାନ, କାଦୁଅରେ। ଗୋଟେ ଦିନ ଗଡ଼ିଆ ଶୁଖା ହେଇଯାଇଥିଲା ଯେ ମୁଁ ଆପଣମାନଙ୍କୁ ଯେଉଁ ସେୟାର କରିଥିଲି, ସେ ଭିତରୁ ଆହୁରି ବହୁତ ଗୁଡ଼ା ମାଛ ରହିଯାଇଥିଲେ। ତ ଅଣ୍ଟେ ପାଖାପାଖି ପାଣି ଅଛି ନା, ଏଠି ଆଉ ଶୁଖେଇ ପାରିନଥିଲେ। କାକାଙ୍କ ଟିକେ ଦେହ ଖରାପ ହେଇଗଲା ବୋଲି ଗାଡ଼ି ନେଇକି ବାହାରକୁ ଯାଇତେ ହେଉଥିଲା ଏମାନଙ୍କୁ। ତ ଗଡ଼ିଆ ଶୁଖେଇ ପାରିନି ଯେହେତୁ ଆଜି ବହୁତ ମନ ହେଲା, ମୁଁ ଭାବିଲେ ନାହିଁ, ଆଜି ଏତେ ଦିନ ହେଲା ମାଛ ଗୋଟେ ବି ବାହାରକୁ ବାହାରୁନାହାନ୍ତି, ଏତେ ଭିତରେ ଅଛ ନା ନାହିଁ ଟେଷ୍ଟ କରିବା ପାଇଁ ପଳେଇ ଆସିଥିଲେ ଜାଲ ନେଇକି। ଜାଲ ନେଇକି ଦେଖିଲା ବେଳକୁ ସେ ଜାଲ ପାଣି ଭିତରେ କେଠୁ ମାଛ ବାହାରିବ, ସବୁ ମାଛ ଯାଇକି କାଦୁଅ ଭିତରେ ପଶି ଯାଇଥିଲେ। ଆଉ ସେ ଆପଣମାନେ ବି ଜାଣିଥିବେ ଯେ ରୋହି ମାଛ ସେ କାଦୁଅ ଟିକେ ପାଇଲେ ସିନା ସିଧା ମୁଣ୍ଡ ଗୁଞ୍ଜି ଗୁଞ୍ଜି କାଦୁଅ ଭିତରେ ପଶିଯାଏ। ଆଉ ଏଇଟା ଗୋଟେ ବାହାରିଥିଲା ଏଇ ନିଶୁଆ ମାଛଟା। ଆପଣମାନେ କୁହନ୍ତୁ ତ, ଏ ନିଶୁଆ ମାଛଟା ନାଁ କିସ? ଏଗା ତା ଦୁଇଟା ନିଶ ନା ଏଇଟା ଗୋଟେ ଶିଙ୍ଗ ତାର? ମୋତେ ନିହାତି ଭାବରେ ଜଣେଇବେ। ଆଉ ଏଇଗା ଆମେ କମ୍ ଛାଡ଼ିଥିଲୁ, ତ କମ୍ ଛାଡ଼ିବା ଭିତରେ ଯାହା ହଉ ବହୁତ ଇଏ ରଙ୍ଗଟା ଦେଖିକି ଛାଡ଼ିଥିଲୁ ଯେ ଯାହା ହଉ ଏଇଟା ବଡ଼ ହେଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ରୁହ, ତୁ ଯିବୁ ଯିବୁ, ତାର ସାଙ୍ଗରେ ଆଉ ଜଣକୁ ନେଇକି ଯିବୁ। ରୁହ ରୁହ ରୁହ, ଯାଇଥିଲି। ମାଛ ଗୁଡ଼ା ଧରି ସାରିକି ସିଧା ନେଇକି ଘରେ ରଖିଦେଇ ଆସିଲି। ଆଉ ରଖିଦେଇ ସାରିକି କହିଲି, ଚାଲ ତ ମୋତେ ଆଗେ ବାଡ଼ି ପହଞ୍ଚ, ବାଡ଼ି ପହଞ୍ଚିକି ମୋତେ ଆଗେ କହିଦିଅ ସେଟା କି ମେଡ଼ିସିନ କହି।
ଔଷଧଟା ସ୍ପ୍ରେ କରିଦେଲେ ହବନି?
ହରମୋନ୍।
ନା, ହରମୋନ୍ ନାହିଁ, ଏଟା ହେଉଛି 05234।
କି ହୁଏ?
ଫୁଲ ଫଳ ଭଲ ହବ, ଗଛ ପୁଷ୍ଟ ହବ, ଫଳ ଗାଈ ଦମ୍ଭ ହବ, ଫୁଲ ଟିକେ ବେଶୀ ହବ।
ବିଲାତି ଟାଣ ହବ?
ନା, ଫଳକା ଟିକେ ହୃଷ୍ଟପୁଷ୍ଟ ହବ।
ମାନେ ବଡ଼ ହବ।
ବଡ଼ ବଡ଼ ଫଳ ହବ। ଆଉ 05234, NPK 05234।
ତେବେ ଆଶା କରିବି ଯେ ମେଡ଼ିସିନଟା ନିହାତି ଭାବରେ ଆପଣମାନେ ସ୍ପ୍ରେ କରିବେ। ଆଉ ଯଦି ୟା ବିଷୟରେ ଅଲଗା କିଛି ଜାଣିବାର ଅଛି, ୟାର କମ୍ପୋଜିସନ୍ କେମିତି, ଯେ ୟାକୁ କେତେରେ କେତେ ଦିଆଯାଏ ବୋଲି, ତେବେ ୟା ବିଷୟରେ ମୁଁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବି। ଯଦି ଜାଣିବାର ଇଚ୍ଛା ଥାଏ, ତେବେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ସେଠି ମେଡ଼ିସିନ ନାଁ ତ ଶୁଣି ସାରିଲେଣି, ଆଉ କେମିତି କମ୍ପୋଜିସନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ଦେଖନ୍ତୁ, ମୁଁ ଯେଉଁ ଥରେ ସ୍ପ୍ରେ କରିଥିଲି ଆସିକି, ପତ୍ର କଣା ହେଇଯାଉଥିଲା, ପତ୍ର ସବୁ ପୋକ କାଟି ଦେଉଥିଲେ। ତା ପାଇଁ ଥରେ ସ୍ପ୍ରେ କରିଥିଲି, ତାପରେ ଆଉ ନୂଆ ପତ୍ରରେ ଜମା ଲାଗିନି। ତ କିଛି କିଛି ଗଛରେ ନା ଯେଟା ଟିକେ ବଡ଼ ହେଇଯାଇଛି, ସେଟାରେ ଫୁଲ ଆସିଯାଇଛି। ତ ସେଥିପାଇଁ ମନା କରୁଥିଲେ ଯେ ଏଟା ଦୁଇଟା ତିନିଟା କରି ଫୁଲ ଧରିଯାଇଛି, ଏଇଟା ଆଉ ଟିକେ ବଡ଼ ହେଇଯାଉ, ତାପରେ ଖଣ୍ଡି ଦେବ। ଏଇଟା ଏଇନା ଖଣ୍ଡି ଦେଲେ ତାର ଆଗଟା ବି ଭାଙ୍ଗିଯିବ। ଟିକେ ଯଦି ଯତ୍ନ ନେଇ ନେବେ, ତେବେ ବାଇଗଣ ଚାଷରେ ଆପଣମାନେ ବହୁତ ଲାଭ ପାଇପାରିବେ। ଆଉ ମୁଁ ଏଇଟା ପୁରା ଚାଷ ଆପଣମାନଙ୍କୁ ଦେଖେଇବି। ମୋର ପୁରା ଭାବରେ ପୁରା ଚାଷରେ 3500 ଗଛ ଲାଗିଛି। ଆଉ 3500 ଗଛରେ କେମିତି ହେବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି।
ଆଉ ଏଇ ଗଛ ଗୁଡ଼ା ମୋର 50 ଦିନର ଗଛ। ଯେମିତିକି କହିଥିଲି ଆପଣମାନଙ୍କୁ, ବାଇଗଣ ଗଛ ଗୋଟେ 90 ଦିନରେ ହେଇଥାଏ। ତ 90 ଦିନ ଭିତରେ ଏଇଟାର ଫ୍ରୁଟିଂ ଷ୍ଟାର୍ଟ ହେଇଯିବ, ଯେଟା ଆପଣମାନଙ୍କ ପାଖରେ ସେୟାର କରିବି। ତେବେ ଔଷଧ ଯେଉଁଠି କିଣୁଛନ୍ତି, ଟିକେ ଭଲ ଭାବରେ ଦେଖି ଚାହିଁକି କିଣିବେ, ଯେଉଁଟାକି ଆପଣଙ୍କର ଫସଲ ନଷ୍ଟ ଯେମିତି ନ ହେଇଯିବ, ସେଥିପ୍ରତି ଧ୍ୟାନ ଦେବେ ଆଉ ସବୁବେଳେ ସତର୍କ ଅବଲମ୍ବନ କରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଦରକାରୀ ଲାଗିଥିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।